ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ବରଗଡ଼ ଜିଲ୍ଲା ର ପଦ୍ମପୁର ଉପଖଣ୍ଡ ଅଧୀନସ୍ଥ ଢୋଲବନ୍ଧଠାରେ 2 ଦିନ ଧରି ରାଜ୍ୟ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ତଥା ଜିଲ୍ଲା ସଂସ୍କୃତି ପରିଷଦର ଆନୁକୂଲ୍ୟରେ ପ୍ରଥମ ବରଗଡ଼ ଜିଲ୍ଲାସ୍ତରୀୟ ଲୋକକଳା ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ଲୋକଗୀତ କଣ୍ଠଶିଳ୍ପୀ ମଲ୍ଲି ଫୁଲ ସୁନା ଭେଉଁରିଆର ସକ୍ରଟପାଲିର ଏବଂ ଲୋକବାଦ୍ୟ କାରିଗର ରତ୍ନାକର ଦୀପ ଗାଇସିଲେଟ ବ୍ଲକର ଶରଧାପାଲିଙ୍କୁ ବରଗଡ଼ ଜିଲ୍ଲାପାଳଙ୍କ ପ୍ରଦତ୍ତ ମାନପତ୍ର ଏବଂ ଅର୍ଥରାଶିକୁ ପଦ୍ମପୁର ସହକାରୀ ଉପଜିଲ୍ଲାପାଳ ସୁଶ୍ରୀ ଦୀପ୍ତିମୟୀ ଭୁଏ ସ୍ୱତନ୍ତ୍ର ଭାବେ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମକୁ ଉପଖଣ୍ଡ ସୂଚନା ଲୋକସମ୍ପର୍କ ଅଧିକାରୀ ଶ୍ରୀମାନ ପୂର୍ଣ୍ଣଚନ୍ଦ୍ର ପାଣିଗ୍ରାହୀ ସଂଯୋଜନା କରିଥିଲେ। ଏଥିସହିତ ନାଟ୍ୟକାର ଅଶୋକ କୁମାର ବହିଦାର, ନୃତ୍ୟଗୁରୁ ରମେଶ ଗୁଲ୍ଲା, ସାମାଜିକ କର୍ମୀ ଗୋପବନ୍ଧୁ ସିକ୍କା ପ୍ରମୁଖ ଉପସ୍ଥିତ ଥିଲେ। ପଦ୍ମପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଫୁଲ ଲୁହା।
ଘର କେନ୍ ଗାଁ?
ମେହେରିଆ ଲାଗୁଛି।
ଆଚ୍ଛା, ଖୁସି ଲାଗୁଛେ ତ?
ହଁ, ବହୁତ ଖୁସି ଲାଗୁଛି।
ଆଚ୍ଛା, ଧନ୍ୟବାଦ। ବାବା, ତୁମର ନା କେନା? ଘର କେନ୍ ଗାଁ? ଆଚ୍ଛା, ଆଜି ଯେନ୍ ଜିଲ୍ଲାପାଳ ମହାଶୟ ଏଇ ମାନପତ୍ର ପଠାଲେ, ତମେ ପାଇକିରି କେନ୍ତା ଲାଗୁଛେ?
ଭଲ ଲାଗୁଛି।
କେନ୍ କେ ଯାଇଥିଲ ଯେ ଏଇଟା ଲୋକକଳା ମହୋତ୍ସବରେ ପାଇଲ?
ଢୋଲ ବନାଏ।
ଆଚ୍ଛା, ଧନ୍ୟବାଦ।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।